ଜଗମୋହନପୁର ୪୯ ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସିରିଆବାହାଲ ଛକଠାରେ ୧୪ ଚକିଆ ଟ୍ରକ୍ ଯୋଗେ ଗୋଚାଲାଣ ଧରିଲେ ସାଧାରଣ ଲୋକ। ଟ୍ରକ୍ଟି ଦ୍ରୁତଗତିରେ ସମ୍ବଲପୁରରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ସନ୍ଦେହ କରି ସ୍ଥାନୀୟ ଲୋକେ କୌଶଳକ୍ରମେ ଟ୍ରକ୍ଟିକୁ ଅଟକାଇଥିଲେ। ଗାଡ଼ି ଉପରକୁ ଯାଇ ଦେଖିବାକୁ ମିଳିଲା ଗୋଚାଲାଣ ହେଉଛି। ବହୁ ଦୟନୀୟ ଅବସ୍ଥାରେ ୩୦ ଗୋଟି ଗୋରୁ ଲୋଡ୍ ହୋଇଥିବା ଜଣାପଡ଼ିଥିଲା, ଯାହାକି ଦୟନୀୟ ଅବସ୍ଥାରେ ଗୋଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ କହିବା ଅନୁସାରେ ପ୍ରତିଦିନ ଏହି ପ୍ରକାର ଅନେକ ଛୋଟ ବଡ଼ ଗାଡ଼ିରେ ଗୋଚାଲାଣ ହେବା ପରିଲକ୍ଷିତ ହେଉଛି। ଅଳ୍ପ କିଛିଦିନ ପୂର୍ବରୁ ବିଞ୍ଚବାହାଲ ନିକଟରେ ଏବଂ ଗୋଲବନ୍ଦ ନିକଟରେ ମଧ୍ୟ ଗୋଚାଲାଣ ହେଉଥିବା ଗାଡ଼ି ଧରାପଡ଼ିବା ପରିଲକ୍ଷିତ ହୋଇଛି। ହେଲେ ଏଠାରେ ତେଲକୋଇ ପୋଲିସ ଶୋଇପଡ଼ିଛି କୁମ୍ଭକର୍ଣ୍ଣ ନିଦ୍ରାରେ ଓ ନୀରବଦ୍ରଷ୍ଟା ସାଜିଛି, ତାହା ଜନମାନସରେ ପ୍ରଶ୍ନ ଉଙ୍କି ମାରିଛି। ଖବର ପାଇ ଘଟଣାସ୍ଥଳରେ ତେଲକୋଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉକ୍ତ ଗାଡ଼ିର ଗୋରୁ ଜବତ କରି ଗୋଶାଳାକୁ ସ୍ଥାନାନ୍ତରିତ କରାଯାଇଛି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।